ପ୍ରାଚୀନ କାଳର କଥା। ଦିନେ ଭଗବାନ ବୁଦ୍ଧ ଜନସାଧାରଣଙ୍କୁ ଜୀବନ ଓ ଦୁଃଖର ଅର୍ଥ ବୁଝାଇ ଦେଉଥିଲେ। ଦିନେ ଗୋଟିଏ ମହିଳା ବୁଦ୍ଧଙ୍କ ନିକଟକୁ ଆସିଲେ। ସେ ଅତ୍ୟନ୍ତ ଦୁଃଖୀ ଥିଲେ। ତାଙ୍କର ଏକମାତ୍ର ପୁଅ ଅକାଳରେ ମୃତ୍ୟୁବରଣ କରିଥିଲା। ସେ କହିଲେ, "ଭଗବାନ ବୁଦ୍ଧ, ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ। ମୁଁ ତା ବିନା ବଞ୍ଚିପାରିବି ନାହିଁ।" ବୁଦ୍ଧ ଉତ୍ତର ଦେଲେ, "ମୁଁ ତୁମ ପୁଅକୁ ବଞ୍ଚାଇ ପାରିବି, କିନ୍ତୁ ତୁମେ ଏକ କାମ କର। ତୁମେ ସହରରୁ ଗୋଟିଏ ଘର ଖୋଜ ଯେଉଁଠି କେବେ କାହାର ମୃତ୍ୟୁ ହୋଇନାହିଁ। ସେଠାରୁ ମୋ ପାଇଁ କିଛି ଖାଦ୍ୟ ଜିନିଷ ଭିକ ମାଗି ଆଣ।" ସେ ମହିଳା ଆଶାର ଆଲୋକରେ ଘର ଘରେ ବୁଲିଲେ। କିନ୍ତୁ ପ୍ରତ୍ୟେକ ଘରରେ କିଛି ନା କିଛି ଦୁଃଖ ଥିଲା। କେଉଁଠି ଜଣେ ବୃଦ୍ଧ ପିତା ମୃତ୍ୟୁ ବରଣ କରିଥିଲେ ତ କେଉଁଠି ଗୋଟିଏ ଶିଶୁ ବଡ଼ ରୋଗରେ ଆକ୍ରାନ୍ତ, ଆଉ କେଉଁଠି ଜୀବନ ହାରାଇଥିବା ସ୍ତ୍ରୀ। ଦିନ ବିତିଗଲା, ରାତି ହେଲା। ମହିଳାଟି ବୁଦ୍ଧଙ୍କ ନିକଟକୁ ଫେରିଲେ, ଖାଲି ହାତ, କିନ୍ତୁ ଜ୍ଞାନର ପୂର୍ଣ୍ଣ ହୃଦୟ ନେଇ। ଭଗବାନ ବୁଦ୍ଧଙ୍କୁ ସେ କହିଲେ, "ମୁଁ ବୁଝିପାରିଛି, ମୃତ୍ୟୁ ଏକ ନିୟମ, ଅଟଳ ସତ୍ୟ। ଯେଉଁଠି ଜନ୍ମ ଅଛି, ସେଠି ମୃତ୍ୟୁ ଅଟଳ।" ବୁଦ୍ଧ ହସି କହିଲେ, "ମଣିଷ ଦୁଃଖୀ ହେବାର କାରଣ ସେ ବିଷୟ ଜିନିଷରେ ଆଶ୍ରୟ କରେ, ଯାହା ଅସ୍ଥିର, ଅନିତ୍ୟ। ଯଦି ମଣିଷ ନିଜ ଆଶା, ଆକାଂକ୍ଷା ଓ ଅନୁରାଗକୁ ଛାଡ଼ି ସତ୍ୟ ବୁଝିବ, ତେବେ ସେ ଦୁଃଖରୁ ମୁକ୍ତ ହେଇପାରିବ।" ଶିକ୍ଷା: ମଣିଷ ଦୁଃଖୀ ହେବାର କାରଣ ସେ ଅନିତ୍ୟ ଜିନିଷରେ ବିଶ୍ୱାସ କରେ। ବୁଦ୍ଧଙ୍କ ଶିକ୍ଷା ହେଉଛି, ଯେଉଁଠି ଆଶା, ସେଠି ନିରାଶା ଅଛି; ଯେଉଁଠି ଅନୁରାଗ, ସେଠି ଦୁଃଖ ଅଛି। ଯଦି ଆମେ ଏହି ସତ୍ୟ ବୁଝି ଅନାସକ୍ତ ହେବାକୁ ଶିଖିବା, ତେବେ ଦୁଃଖ ଆମ ପାଇଁ କିଛି ମାନେ ରହିବ ନାହିଁ। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ ଏବଂ ଆମର ସତ୍ୟ ଗାଇଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ନମଃ ବୁଦ୍ଧାୟ।